Lovely student, first all of you good morning and welcome back to my channel, that Odisha Primary School. ଚାଲ ଆଜି ଆମେ ସପ୍ତମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ତାଙ୍କର ଉତ୍ଥାନ ସାଇନ୍ସ ବହିଟିର କାର୍ଯ୍ୟଫର୍ଦ୍ଦ 1ଠୁ ଆଜି ଷ୍ଟାର୍ଟ କରିବା। ତ କାର୍ଯ୍ୟଫର୍ଦ୍ଦ 1ଟା କ'ଣ ଦେଲା ପ୍ରଥମେ ନା ରୂପ, ଗଠନ ଓ କାର୍ଯ୍ୟକାରିତାକୁ ଦେଖି ପଦାର୍ଥର ଚିହ୍ନଟୀକରଣ କରିବା। ପଦାର୍ଥର ରୂପ ଦେଖିବା, ଗଠନ ଦେଖିବା ଆଉ ତାର କାର୍ଯ୍ୟକାରିତା ଦେଖିବା, ତାପରେ ସେଇ ପଦାର୍ଥଟିକୁ ଚିହ୍ନଟୀକରଣ କରିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ପଦାର୍ଥ କାହାକୁ କୁହାଯାଏ? ତାହେଲେ ପଦାର୍ଥର ଡେଫିନେସନ୍ ସେ ମାଗିଲା। ଆନ୍ସର୍ କ'ଣ ହେବ ନା ଯେଉଁ ଦ୍ରବ୍ୟ କିଛି ସ୍ଥାନ ଅଧିକାର କରିଥାଏ, ତାର କିଛି ଆୟତନ ଅଛି, ଆକାର ଆକୃତି ରହିଛି ଏବଂ ସେହି ଦ୍ରବ୍ୟର ଓଜନ ମଧ୍ୟ ଥାଏ, ତାକୁ ପଦାର୍ଥ କୁହାଯାଏ। ବୁଝିହେଲା ନା? କୌଣସି ପଦାର୍ଥର କ'ଣ ନା କିଛି ସେ ସ୍ଥାନ ଅଧିକାର କରିଥିବ, କିଛି ଜାଗା ସେ ଅଧିକାର କରିଥିବ, ଆଉ ତାର ଆୟତନ ଥିବ, ଆକାର ବି ଆକୃତି ବି ଥିବ, ଆଉ ତାର ଓଜନ ବି ଥିବ, ତାହେଲେ ତାକୁ ଆମେ ପଦାର୍ଥ ବୋଲି କହିବା। ତାପରେ 2 ନମ୍ବର ଦେଲା, ପଦାର୍ଥର ତିନୋଟି ଅବସ୍ଥା କ'ଣ କ'ଣ? ପଦାର୍ଥର ତିନୋଟି ଅବସ୍ଥା ରହିଛି, ସେଇ ତିନୋଟି ଅବସ୍ଥା କ'ଣ କ'ଣ ନା ଆନ୍ସର୍, ପଦାର୍ଥର ତିନୋଟି ଅବସ୍ଥା ହେଲା, ଗୋଟେ ହେଉଛି କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ତାହେଲେ ପଦାର୍ଥର ତିନୋଟି ଅବସ୍ଥା ରହିଛି। ଓକେ, କ୍ଲିଅର? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକ ଅବସ୍ଥାରେ ଥିବା ପାଞ୍ଚଟି ଲେଖାଏଁ ଜିନିଷର ଉଦାହରଣ ଦିଅ। ତାହେଲେ ପଦାର୍ଥର ଆମେ ଜାଣିଲେ ତିନୋଟି ଅବସ୍ଥା ରହିଛି। ଗୋଟେ ହେଉଛି କ'ଣ ନା କଠିନ, ଦେଇଛି ଏଠି କଠିନ, ତାପରେ ହେଲା ତରଳ, ତାପରେ ହେଲା ଗ୍ୟାସୀୟ। ତ କଠିନର ଆମେ ପାଞ୍ଚଟି ଉଦାହରଣ ଦେବା, କ'ଣ କ'ଣ ପଦାର୍ଥ ସବୁ କଠିନ ଅବସ୍ଥାରେ ଥାନ୍ତି। ତେବେ ବରଫ କଠିନ ଅବସ୍ଥାରେ, ଲୁଣ କଠିନ ଅବସ୍ଥାରେ, ଚିନି ବି ଆମେ କଠିନ ଅବସ୍ଥାରେ, କାଠ, ଲୁହା, ଏଇଟା ସବୁ ପଦାର୍ଥର କଠିନ ଅବସ୍ଥା। ତାପରେ ତରଳ ଅବସ୍ଥାରେ କେମିତି ଥାନ୍ତି? ଜଳ, ମଦ, ରକ୍ତ, ପେଟ୍ରୋଲ, ଡିଜେଲ, ଏଗୁଡ଼ାକ ସବୁ ପଦାର୍ଥ ଗୁଡ଼ାକ ସବୁ ତରଳ ଅବସ୍ଥାରେ ଥାନ୍ତି। ଆଉ ଗ୍ୟାସୀୟ ରହିଗଲା କେଉଁ ଗୁଡ଼ାକ ନା ବାୟୁ, ସେ ଗ୍ୟାସୀୟ ଅବସ୍ଥାରେ ରହୁଛି, ଧୂଆଁ, ଉଦଜାନ gas, argon gas, neon gas, ଏଇସବୁ ଗ୍ୟାସ୍ ଗୁଡ଼ିକ ଯେତିକି ସବୁ ହେଇଯିବ ଗ୍ୟାସୀୟ ପଦାର୍ଥର ଗ୍ୟାସୀୟ ଅବସ୍ଥା। ବୁଝିହେଲା? ଲେଖିଦେବ। ତାପରେ ଦେଖ 4 ନମ୍ବର, ଦିଆଯାଇଥିବା ବସ୍ତୁର ଅବସ୍ଥାରେ ଯେଉଁ ଗୁଣ ଗୁଡ଼ିକ ଅଛି ସେହି ସ୍ଥାନରେ ଠିକ୍ ଚିହ୍ନ ଦେବ। କେବଳ ଯେ ଗୁଣ ଗୁଡ଼ାକ ଯାହାର ଅଛି ତା ତଳେ ଠିକ୍ ଚିହ୍ନ ଦେବା, ଆଉ ବାକି ଗୁଡ଼ାକ ଛାଡ଼ିଦେବା। ଆଇଦର ଭୁଲ ଚିହ୍ନ ବି ତୁମେମାନେ ଦେଇପାର। ତ ଦେଖ, ବସ୍ତୁର ଅବସ୍ଥା ତିନିଟା ଅବସ୍ଥା ଦେଇଛି, ଗୋଟେ ହେଲା ଆକାର ଆକୃତି, ଆଉ ଗୋଟେ ହେଲା ଆୟତନ, ଆଉ ଗୋଟେ ହେଲା ଓଜନ। ଅବସ୍ଥା ତିନିଟା ଦେଲା। ତ ବାମ୍ଫ କ'ଣ ନା ସେଇ ବାମ୍ଫର କ'ଣ ଅଛି, ତାର ଆକାର ଆକୃତି ଅଛି କି? ବାମ୍ଫର କିଛି ସେଇ ବାଷ୍ପ ଯେଉଁଟା, ତାର କୌଣସି ଆକାର ଆକୃତି ନାହିଁ, ସିଏ ବାୟୁମଣ୍ଡଳ ଚାରିଆଡ଼େ ଘୁରି ବୁଲେ, ତ ଏଇଟା ସେଥିପାଇଁ ନାହିଁ। ତାପରେ ଦେଖିବା ଆୟତନ, ତାର କୌଣସି ଆୟତନ ବି ନାହିଁ ବାମ୍ଫର। ତାପରେ ଓଜନ, କିନ୍ତୁ ତାର ଓଜନ ରହିଛି, ତାକୁ ଯଦି ଆମେ ଓଜନ କରିବା ସେ କିଛି ଓଜନ ନେବ, ତେଣୁକରି ବାମ୍ଫର ଓଜନ ଅଛି, ତେଣୁକରି ଠିକ୍ ଚିହ୍ନ ମାରିଲେ। ତାକୁ କିରୋସିନି, ତାର ଆକାର ଆକୃତି କିରୋସିନର ନାହିଁ, ଯେଉଁଠି ଢାଳିଦେଲେ ଆମେ କ'ଣ ହୋଇଯାଏ, ସିଏ ଫ୍ଲଟ୍ରେ ଗୋଟେ ଢାଳିଦେଲା ସମାନ ଜାଗାରେ ସେ ବୋହିଯାଏ। ଓକେ, ତେଣୁକରି ତାର ଆକାର ଆକୃତି ନାହିଁ। ତାପରେ ଆୟତନ, ଆୟତନ ଅଛି କେମିତି ନା କିରୋସିନିକୁ ଜାର୍ ଭିତରେ ଢାଳିଦେଲେ ସେ ଜାର୍ର ଆକୃତି ଆୟତନ ନେଇଯାଉଛି। ଓକେ, ଯଦି ଆମେ ତାଟିଆ ଢାଳି ଦେଉଛୁ ତାହେଲେ ତାଟିଆର ଆୟତନ ସେ ନେଇଯାଉଛି, ତେଣୁ କିରୋସିନର ଆୟତନ ଅଛି। ତାପରେ ଦେଖ ଓଜନ, କିରୋସିନ ତ ଓଜନ ଅଛି ଜାଣିଛ। ତାପରେ ନେକ୍ସଟ ହେଲା କାଚ ଆଲି, କାଚ ଆଲିର ଆକାର ଆକୃତି ରହିଛି, ତାପରେ ଆୟତନ ବି ତାର ରହିଛି, ଆଉ ଓଜନ ବି ରହିଛି। ଓକେ, କ୍ଲିଅର? ତାପରେ ଦେଖ ନେକ୍ସଟ ଦେଲା 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଯେଉଁ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦି ଖୁନ୍ଦି ହୋଇ ରହିଥାନ୍ତି ତାକୁ ଡେସ୍ କୁହନ୍ତି। ଯେଉଁ ଅବସ୍ଥାରେ କଣିକା ଗୁଡ଼ିକ ଯେଉଁ ରହିଛି ସବୁ ପଦାର୍ଥରେ ସେ ଖୁନ୍ଦି ଖୁନ୍ଦି ହେଇକି ରହିଛନ୍ତି, ଅର୍ଥାତ୍ ଭିଡ଼ି ଭିଡ଼ି ରହିଛନ୍ତି, ସେଗୁଡ଼ାକ କ'ଣ କହିବା ତାକୁ ନା କଠିନ ପଦାର୍ଥ କହିବା। ଯେମିତି ଗୋଟେ କାଠ କହୁଛି, କାଠ, ପଥର, ଲୁହା, ଏଗୁଡ଼ାକ ସବୁ କ'ଣ ନା ସେଇ କଣିକା ଗୁଡ଼ାକ ତାର ଖୁନ୍ଦି ଖୁନ୍ଦି ମାନେ ଗେଞ୍ଜି ଗେଞ୍ଜି ଭିଡ଼ି ଭିଡ଼ି ରହିଛନ୍ତି, ତେଣୁ ସେଇଟା ବହୁତ ଟାଣ, ତାକୁ କହିବା କଠିନ ପଦାର୍ଥ। ତାପରେ ପଦାର୍ଥକୁ ଉତ୍ତପ୍ତ କଲେ କଠିନ ପଦାର୍ଥ ଡେସ୍ରେ ପରିଣତ ହୁଏ। ଆମେ କଠିନ ପଦାର୍ଥକୁ ଯଦି ଉତ୍ତପ୍ତ କରିବା ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେବ। ଯେମିତି କଠିନ ଜଳକୁ କ'ଣ କୁହନ୍ତି? ବରଫ କୁହନ୍ତି।
ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଗ୍ୟାସୀୟରେ ପରିବର୍ତ୍ତନ ହୁଏ। ଜଳ ଯେତେବେଳେ ବାଷ୍ପ ହେବ, ସେତେବେଳେ ଗ୍ୟାସୀୟ ହେଇଯିବ, ଯେଉଁଟା ବାଷ୍ପ କହୁଛେ ଆମେ। ବୁଝିହେଲା? ତାପରେ ଦେଖ 6 ନମ୍ବର, ନେହା ଘରକୁ ହଠାତ୍ କେତେଜଣ ଅତିଥି ଆସିଲେ। କାହା ଘରକୁ? ନେହା ଘରକୁ। ସେ ସେମାନଙ୍କ ପାଇଁ ଲେମ୍ବୁ ପାଣି କରିବା ପାଇଁ ଚାହିଁଲା। ରୋଷେଇ ଘରେ ସେ 3 ପ୍ରକାର ଚିନି ପାଇଲା। ନା କ'ଣ କ'ଣ ଚିନି? ଗୋଟେ ହେଲା ସାଧାରଣ ଚିନି, ଆଉ ଗୋଟେ ହେଲା ଗୁଣ୍ଡ ଚିନି, ଆଉ ଗୋଟେ ହେଲା ବଡ଼ ଚିନି ଖଣ୍ଡ। ତ କେଉଁ ପ୍ରକାର ଚିନି ବ୍ୟବହାର କଲେ ଶୀଘ୍ର ଲେମ୍ବୁ ପାଣି ତିଆରି ହେବ? ଏ ବିଷୟରେ ତୁମେ ନେହାକୁ କିପରି ସାହାଯ୍ୟ କରିବ, ତେବେ କାହିଁକି? ତ କ'ଣ ହେବ ନା, ନେହା ଯଦି କେଉଁ ଚିନି ବ୍ୟବହାର କରିବ ନା ଗୁଣ୍ଡ ଚିନି। ଯଦି ଗୁଣ୍ଡ ଚିନି ବ୍ୟବହାର କରିବ, ସେ ଶୀଘ୍ର ଲେମ୍ବୁ ପାଣି ତିଆରି କରିପାରିବ। ଆଉ ଯଦି ବଡ଼ ଚିନି ଖଣ୍ଡ ବ୍ୟବହାର କରିବ, ସେ ତ ଜଲ୍ଦି ମେଲ୍ଟ ହେବନି, ତେଣୁକରି ଇଏ ଲେଟ୍ ହେବ, ସାଧାରଣ ଚିନି ବି ଲେଟ୍ ହେବ। ଯଦି ଚିନିଟି ଗୁଣ୍ଡ ହେଇଥିବ, ତାହେଲେ ସେ ଜଳରେ ଶୀଘ୍ର ଦ୍ରବୀଭୂତ ହେଇଯିବ। ତେଣୁ କାରଣ ଗୁଣ୍ଡ ଚିନି ଅନ୍ୟ ଚିନି ତୁଳନାରେ ଶୀଘ୍ର ଦ୍ରବୀଭୂତ ହେଇଯାଏ ଜଳରେ, ସେଥିପାଇଁ ସେ ଗୁଣ୍ଡ ଚିନିକୁ ଯଦି ଲେମ୍ବୁ ପାଣି ତିଆରି କରିବାରେ ବ୍ୟବହାର କରେ, ତାହେଲେ ଜଲ୍ଦି ତିଆରି କରିପାରିବ, ଶୀଘ୍ର ଲେମ୍ବୁ ପାଣି ତିଆରି କରିପାରିବ। ବୁଝିହେଲା? ତାପରେ ଚାଲ, ଏଇଠି ଗୋଟେ ଦେଇଛି ଦେଖ, ମୋ ରୂପ ବଦଳିଗଲା। ଆସ ପରୀକ୍ଷା କରିବା। ଗୋଟେ ଏଇଠି ପରୀକ୍ଷାଟା ଦେଇଛି। କ'ଣ ଦରକାର? କଠିନ ଘିଅ, ମହମ ଖଣ୍ଡ, ବରଫ ଖଣ୍ଡ, ଯାହା ହଉ ଗୋଟେ ନେବ। କଠିନ ଘିଅ ନେବ, ନହେଲେ ବରଫ ଖଣ୍ଡ ନେବ, ନହେଲେ ମହମ ଖଣ୍ଡ ନେବ, ଷ୍ଟିଲ୍ ଚାମଚ ଗୋଟେ ନେବ, ଆଉ ମହମବତୀ ଦିଆସିଲି। ଏଇ ଏତିକି ଜିନିଷ ତୁମକୁ ଦରକାର ଏକ୍ସପେରିମେଣ୍ଟଟା କରିବା ପାଇଁ। କିପରି କରିବା? ଗୋଟିଏ ଷ୍ଟିଲ୍ ଚାମଚରେ କିଛି କଠିନ ଘିଅ ନିଅ। ଏଇଠି ଷ୍ଟିଲ୍ ଚାମଚ ଦେଖିପାରୁଛ, ଏଠି କଠିନ ଘିଅ ନେବ ଆଉ ମହମବତୀକୁ ଜଳାଇ ଘିଅକୁ ଚାମଚରେ ଗରମ କର। ତାପରେ କ'ଣ କରିବ ନା, ଏଇ ଚାମଚଟା ଦେଖୁଛ, ଏଇ ଚାମଚରେ ଏଇଠି ମହମବତୀ ଗୋଟେ ଜାଳିବ, ମହମବତୀକୁ ଜଳାଇକି ଚାମଚରେ ଘିଅଟାକୁ ଗରମ କରିବ। ଏହିପରି ଭାବରେ କଠିନ ମହମ ଖଣ୍ଡ, ବରଫ ଖଣ୍ଡକୁ ନେଇ ଅନୁରୂପ ପରୀକ୍ଷା କର। ମହମ ଖଣ୍ଡ ବି ନେଇପାର, ବରଫ ଖଣ୍ଡ ବି ନେଇକରିକି ସେମିତି ପରୀକ୍ଷା କରିବ। ଓକେ, ଚାମଚରେ ନେଇକି ପରୀକ୍ଷା କରିବ। ତାର ପରୀକ୍ଷା କଲେ କଠିନ ପଦାର୍ଥ ତାପ ପାଇଲେ କ'ଣ ଦେଖିବ ନା, ଦେଖିବ ସେଇ ଯେତେବେଳେ ଚାମଚରେ ତୁମେ ମହମ ଖଣ୍ଡ ହେଉ କି ବରଫ ଖଣ୍ଡ ହେଉ ଯେତେବେଳେ ଗରମ କରିବ, ସେ ତରଳି ଯିବ, ଅର୍ଥାତ୍ କଠିନରୁ ତରଳ ଅବସ୍ଥା ତାର ଆସିଯିବ। ତେଣୁ କଠିନ ପଦାର୍ଥ ତାପ ପାଇଲେ ତରଳ ପଦାର୍ଥରେ ପରିଣତ ହୁଏ। ଏହି ପରୀକ୍ଷାରୁ ଆମେ ଜାଣିଲୁ। ଓକେ, ତେବେ ଆଜି ପାଇଁ ଏତିକି ଥାଉ। ଆମେ ଏହାର ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 2ଟି କରିବା। ତେବେ thank you, thank you so much. Jay Jagannath.